ଧ ଧ ଧ ଧ ଧ ଧ।
ଯିବ କୁଆଡ଼େ ଲାଲୁ ସେ କଣ ଯିବ ଜାଲ? ଯେତେ ଟାଣିଲେ କଣ ହବ, ଛାଟିପିଟି ଖାଲି ହଉଛି।
ଆରେ ଏଇଠି ପୋକ ଅନେକ ଅଛି ଜାଣିଲୁ।
ଆଁ। ଲାଇଟ୍ ଏଇନେ ପଇଲା, ଖରାଟା ଏଇନେ ପଇଲା।
ଦେଖୁଛୁ କି ଦେଖେ।
ଥାଉ, ଦେଖିବା ଦରକାର ନାହିଁ, ଖରା ଏଇନେ ପଇଲା ବା। ଖରା ନା ନଥିଲା ବୋଲି ହଉନଥିଲା। ଗୋଟେ କଣ ଗୋଟେ।
ଭାଇ, ପିଠିରେ କଣ କଣ ହାତଟା ଓଦା କରିବାକୁ ପଡ଼ିବ।
ରହିଯା, ନହେଲେ ମୁଁ କୋଉ ଜାଗା ମୁଁ ଦେଖିଦେବି।
ମାଇଆ ଜୋକ କିରେ? କିଛି ନାହିଁ, କାମୁଡୁଛି କଣ? ଏ ଠିକ କଣ ମୁତୁଛୁ?
ଏଇ ଆଉ ଗୋଟେ ରେ, ଏ କେତେ ଜୋରେ ବାଡ଼ଉଛି, ପଳେଇଲା କିରେ?
ଆଜ୍ଞା, ଅଛି ଅଛି। ମିଟି ମିଟି ମିଟି।
ରହ। ରହ, ପଳେଇଥିଲା ଏଇନେ।
ଚୁକା ସ୍ଥାନଟା ନା।
ରହ ରହ ରହ, ବାଡ଼େଇ ସାରିଲେ ତାପରେ ବାଡ଼େଇବୁ। ଜାଗା ଗାଞ୍ଜି ଭିତରେ ପଶିଗଲା ପରେ କେତେ ବାଡ଼େଇ ହଉଛି ତା ଭିତରେ।
ଏଠି ଜୋରେ କାମୁଡୁଛି କିରେ କଣ?
ତ ଭିଡ଼ିଓ ସାଙ୍ଗରେ ହସ ରଖିବୁ।
କାମୁଡୁଛ ଭାଇ।
କାଲି ସକାଳୁ ଯଦି ପଳେଇବୁ।
ଏ।
ଭାଇରେ।
ସକାଳେ ଯିବାନି।
କଳି ଲାଗିଛି ରେ, କଳି କି ମିଟିକାଳ।
ତ ପଛଆଡ଼େ ହଲେଇ ମାରି ପାଖରେ ଲୋକ ଅଛି। ବେଶ କମିଗଲା।
କାଳ ମରିଯାଇଛି। ସବୁ ତକ ମିଟିକାଳ ଜଏଣ୍ଟ ଅଛନ୍ତି, ଏଇଟା ମରିଯାଇଛି।
ହାତରେ ଧରା ପଡ଼ିଲା ଜୋକ ସେଟା।
ଛୋଟିଆଟେ ପିଲାଟେ।
ପୁଣି ମାଇ କାମୁଡ଼ିଲା ରେ।
ପୁଣି କାମୁଡ଼ିଲା।
ହୁଁ।
ରହ, ତାହେଲେ ଅଛି ଭିତରେ। କଣ ରେ, ତା ଦାଢ଼ରେ ନାଗିଛି।
କାନି ଲାଗିନଥିଲା ଆଇଲା ବେଳକୁ।
ଏଇନେ ଲାଗିଗଲା କିରେ, ଗୋଳେଇ ହେଇଗଲା।
ହୁଁ।
ହଉ, ବୋଧେ ଗୋଳେଇ ଦେଇଛି ପୁରା। ପୁରା ବଞ୍ଚି
ଛଡ଼ା ଶୀଘ୍ର ଜୋକ ନାଗିବ।
ତୋତେ ଯେତିକି ଭୟ ନୁହଁ, ମତେ ସେତିକି ଭୟ ଯୋଗୁ ପୁରା ଗୋଳେଇ ଦେଇଛି।
ତୁ ଛଡ଼େଇ ଦେବୁ ଯେ ମୁଁ ଛଡ଼େଇ ପାରିବିନି। ଖାଲି ତା ବାଡ଼ି ଆଣି ଖାଲି ଗେଞ୍ଜି।
ତାର ମାଛକୁ ଦେଖୁଛୁ କି କ୍ୟାମେରା ନା ସେଇଟା ବି ଦେଖୁନୁ?
ଏ ଅଣ୍ଟାକୁ କାମୁଡ଼ିଲାଣି କଣ? ଏ ଗଞ୍ଜି ଭିତରେ ଗୋଟେ ଗୋଟେ ଅଛି।
ସେ ଗଞ୍ଜି ଭିତରେ ରହିଗଲା ଲାଖି, ମତେ ଲାଗୁଛି ସେଇଆ।
ଗଞ୍ଜି କାଟିଦେବା କିରେ? ଭିଡ଼ିଓଟା କରିସାରେ ଉପରକୁ ଗଲେ ଲାଗିବ।
ଏ ମାଇ ଦେଖରେ କେତେ ବଡ଼! ଆରେ ହେ, ଏଇଗୁଡ଼ା ଲାଗିଥିଲା କାନରେ ନା ଆଇଲା ବେଳକୁ କିଛି ଲାଗିନଥିଲା ଯୋଉ ମୁଁ କହିଲିନି କୋଉଠି ବଡ଼ ମାଛଟା ଖାଇଦେଇଛି ସିଏ।
ମୋରି ଭଳିଆ ନା ରେ?
କେତେ ଓଜନ ହେଇଛି ଏଇଟା।
ମୋରି ଭଳିଆ ନୁହଁ କି ମୋର ଆଉ ଟିକେ ବଡ଼ ହବ।
ହଁ। ଖାଇ ଦେଇଛି, ଲସ୍।
ପୁରେଇ ଦେନୁ, କାଟିକି ଖାଇଦେବୁ ଅଧାରୁ।
ପୋଚା ବି ହେଇଯାଇଛି ବା।
ଭଲ ଥିଲେ ମୁଁ ନେଇଯାଇଥାନ୍ତି, ବିଲେଇ ଖାଇଥାନ୍ତା।
କାଇଁ, ପୋଚା ମାଛ ବିଲେଇ ଖାଇଗଲେ ଭଲ ନୁହଁ। କାଇଁ, ମଞ୍ଜି ଦେଖୁଛୁ କି?
ହଉ ବାଡ଼ିଦେ।
ରେଡ଼ି ମାଛ ହେଲେ କଣ ହବ, ଲସ୍। କଳିଟା ପୁରା ଦାନ୍ତ ଦଉଛି।
ଖୁର୍ସିଆ ଖୁର୍ସିଆ। ଏ କଣ କିରେ?
ଆଜ୍ଞା। ସାପ ଫାପ ନୁହଁ କି?
ମାଛରେ ନା ନା, ମାଛ।
ଯିବାକୁ ଇଚ୍ଛା ହଉନି।
ମାଛ ମାଛ। ଟିକେ ବଡ଼ ମାଛଟେ।
ରହ ରହ ରହ, ତାକୁ କଲ କରିବାନି।
ଦି ପଟ ଧରି ଟେକିବୁ ଖାଲି। ହେଇଛି କେଜାଣି।
ଖୁର୍ସିଆଟେ ମତେ ଲାଗୁଛି ସେଇଆ।
ମତେ ଲାଗୁଛି ଉପରେ ନେଇଛି ତ, ଖୁର୍ସିଆଟେ ହେଇଥିବ, ପୁରା ଉପରେ ନେଇଛି। ଥିବ।
ହୁଁ।
ଆଉ ଟିକେ ସମୟ ରହିବା ମତେ ଲାଗୁଛି।
ହଁ, ଆଉ ଟିକେ ରହିବାକୁ ବାରି ଆଉ ଟିକେକୁ।
ହୁଁ।
ଏଇନେ ଲାଗିବା ଟାଇମ୍ ନା।
ହୁଁ।
ସବୁ ନଗଦ ମାଛ ବଞ୍ଚନ୍ତି, ସବୁ ବଞ୍ଚନ୍ତି ପୁରା।
ଏ ଜୋକ ନାଗିବ, ସନ୍ଧ୍ୟାବେଳ ହେଲାଣି, ଜୋକ ନାଗିବ।
ଜୋକ ନାଗୁ ପଛେ, ଆଉ କଣ କରିବା? ସେ ଟାଇମ୍ରେ ଆଗେ କେଡ଼େ ଜୋରେ ଖେଳୁଛୁ କି?
ଇଏ ଅଛି ବା, ବାବୁନି ଅଛି।
ଆଉ ଭଲ ମାଛ ଆଉ ଦ୍ୱିପହରେ ଛଡ଼େଇଥିଲା, ଏଇନା ଛଡ଼େଇଲା ନା।
ଦାଦାର ତାର ଯାଇଥିଲି ଦି ଜଣ। ଛାଡ଼ୁନି।
ଜୋକଟା ଚାଲୁଛି ଗଞ୍ଜି ଭିତରେ।
କୋଉଠି?
ଗଞ୍ଜି ଭିତରେ।
ଜଣା ପଡୁଛି।
ହୁଁ, ଦାଡ଼ି ଦାଡ଼ି ଚାଲୁଛି। ଆସିକି ହେଲାଣି ଯେ।
ସେ ଜାଗା ଦେଖି, ଭଲ ଜାଗା ଦେଖି ଖାଇବ।
ଜୋକଟା କି?
ହୁଁ।
ଆଟାକ୍ କରିବ ଲାଗିଥାଉ, ସହିତ ଛଡ଼େଇବା।
କେତେ ଜୋରେ ଭିଡୁଛି କିରେ? ଏଇ ଖୁର୍ସିଆ ଫୁର୍ସିଆ କଣ ଗୋଟେ।
ଛେଲେଣା ଛେଲେଣା।
ହେଲେଣାଟେ।
ଏଇନେ ଲାଗିଛି, ପୁରା ଚିକଣ ଦେଖାଯାଉଛି।
ଗୋଟେ କଣ କିରେ?
ସାପ ଭଳିଆ ଲାଗୁଛି ନା?
ହଁ, ପାଣି ଭିତରେ ମାଛ ମାଡ଼ ଗୋଟେ ଅବାଗିଆ ଲାଗୁଛି।
କାଠ ଗରଣ୍ଡା କାଠ ମାଡ଼ ନା ଏଇଭଳିଆ ଲାଗିବ।
ଭୟ ଲାଗିବ।
ଯେ ଆମ ବଡ଼ ଲୋକଙ୍କୁ ମାଛ ଭଳିଆ ଲାଗିବ ନା।
ଏଡ଼ିଟେ ମାଛ କେଡ଼େ ଜୋରେ ଭିଡୁଥିଲା ଦେଖୁଛୁ, ନାଙ୍ଗୁଡ଼ କେଡ଼େ ଜୋରେ ବାଡ଼ଉଥିଲା।
ଉପରେ।
ପୁରା ନଗଦ ଲାଗିଛି।
ଉପରେ ମାଛ।
ପୁରା ନଗଦ ଲାଗିଛି।
ମାଛ ନାଗୁଛି। ଜାଲ ପୁଣି ବାରେଇବେନି।
ଆଉ କଣ କରିବା?
ଜାଲ ତଳେ ନେବୁ। କେତେ ଆଖିଆ?
ତିନି।
ଚାରିଟା କହୁ।
ଚାଇନାକୁ।
ଚାଇନାକୁ ମୁଁ ଦେଖିନି କେମିତି ଦେଖିଛି ଯେ ମାନେ।
ଗୋଟେ ଅଛି ରେ।
ଏମିତି ଟିକି ରଖିଲେ ବଢ଼ିଆ ଛୋଟ ଛୋଟ ହେଉଛି।
ଜୋକରେ।
ନାଇଁ, ମୋ ଜୋକ ପିଠିରେ ନାଗିଥିଲା। ମାନେ କେତେ ଉପରେ ସେ ମୋ ପିଠିରେ ନାଗିଛି। ଘାଣ୍ଟି କରୁଛି ସେଇଠି ମାଇ, ଆମେ ଯିବୁ ନା ଜୋକ ଲାଗିବ।
ହଁ, ଆମର ଏଇ।
ତମର କିଲେ, ଆମର 700।
ନାଇଁ, ଆମର ଗୋଟେ କଳା ଛେନାଟେ ପଡୁଛି। ହରେ।
ଆମର ସବୁ ରଙ୍ଗୀନ ରଙ୍ଗୀନ ଦେଖାଯାଉଛି।
କାମୁଡ଼ିଲା ଲୋକ କେତେ ପଳେଇଲା ସେ ଜାଗାଟା।